ହ୍ୟାଲୋ ଏଭ୍ରିବଡ଼ି, ଚାଲନ୍ତୁ ଆମେ ଆଜି କ୍ୟାମେଲ୍ ରାଇଡ଼୍ ଦେଖିବା ଏବଂ କ୍ୟାମେଲ୍ ଉପରେ କିଛି ଜାଣିବା। କ୍ୟାମେଲ୍ ବା ଓଟ ମୁଖ୍ୟତଃ ଡେଜର୍ଟ ବା ମରୁଭୂମିରେ ଦେଖାଯାଏ। ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍, ତାଙ୍କର ହମ୍ପସ ବା କୁବ୍ଜ ବି ସେପ୍ର ରହିଥାଏ, ତେଣୁ ତାଙ୍କୁ ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ କୁହାଯାଏ। ଏବଂ ୱାନ୍ ହମ୍ପ କ୍ୟାମେଲ୍ ପ୍ରାୟତଃ ଆଫ୍ରିକା ଏବଂ ମିଡିଲ୍ ଇଷ୍ଟରେ ଦେଖାଯାଏ। ହମ୍ପସରେ ସେମାନେ ଫ୍ୟାଟ୍ ଷ୍ଟୋର୍ କରନ୍ତି ଏବଂ ଯେତେବେଳେ ଦରକାର ହୁଏ ତାହାକୁ ୟୁଟିଲାଇଜ୍ କରନ୍ତି। ଓଟ ଆମକୁ ଖାଦ୍ୟ ମାନେ କ୍ଷୀର ଏବଂ ଏହାର ମାଂସକୁ ବି ଲୋକମାନେ ଖାଆନ୍ତି। ଏହାର ଫାଇବର ଏବଂ ଏହାର ହେୟାରରୁ ଫେଲ୍ଟ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। ଆମର ଗୋଟେ କୁବ୍ଜବାଲା ବା ୱାନ୍ ହମ୍ପ ଡ୍ରୋମେଡାରୀ ସ୍ପେସିସ୍ ପ୍ରାୟ 94% ଏବଂ ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍, ଯାହାର ଦୁଇଟା କୁବ୍ଜ ରହିଥାଏ ବି ସେପ୍ର, ତାହା 6% ଅଫ୍ କ୍ୟାମେଲ୍ ପପୁଲେସନ୍। ଏହି ହମ୍ପସ ବା କୁବ୍ଜରେ କ୍ୟାମେଲ୍ ଫ୍ୟାଟ୍ ଷ୍ଟୋର୍ କରେ ଏବଂ ଅକ୍ସିଜେନ୍ ନେଇକରି ଯେତେବେଳେ ରେସ୍ପିରେସନ୍ ସମୟରେ ଫ୍ୟାଟ୍ ମେଟାବଲାଇଜେସନ୍ ହୁଏ, ସେହି ସମୟରେ ଏନର୍ଜି ରିଲିଜ୍ ହୁଏ ଆଉ ୱାଟର ଏଭାପୋରେଟ୍ ହୋଇଯାଏ। ପ୍ରତି 1 ଗ୍ରାମ ଫ୍ୟାଟ୍ ମେଟାବଲାଇଜେସନ୍ରେ 1 ଗ୍ରାମ ୱାଟର ରିଲିଜ୍ ହୁଏ। ଓଭରାଲ୍ ୱାଟର ବା ପାଣିର ଡିକ୍ରିଜ୍ ହୁଏ। ଏଇଭଳି ଭାବରେ ଗୋଟେ ଓଟ 5-6 ମାସ ବିନା ପାଣିରେ ଚଳାଇ ନେଇଯାଏ, କିନ୍ତୁ 5-6 ମାସ ପର୍ଯ୍ୟନ୍ତ ବିନା ପାଣିରେ କ୍ୟାମେଲର ଓଜନ ବି ପ୍ରାୟ କମିଯାଏ ବା 30-40% ଡିକ୍ରିଜ୍ ହୋଇଯାଏ। ଏହା ମୁଖ୍ୟତଃ ଡେଜର୍ଟ ବା ମରୁଭୂମିରେ ଦେଖିବାକୁ ମିଳିଥାଏ। ଆଉ ଏହାର ବଡ଼ି ଷ୍ଟ୍ରକ୍ଚର ଗଠନ ଡେଜର୍ଟରେ ଆଡପ୍ଟେସନ୍ ଉପଯୋଗୀ ହୋଇଥାଏ। ଲୋକମାନେ ବିଭିନ୍ନ ଜାଗାକୁ ଆକୁ ଆଜ ଦେଖିବା ପାଇଁ ଅଦର ପାର୍ଟ ଅଫ୍ କଣ୍ଟ୍ରିକୁ ନେଇକି ଆସିଥାନ୍ତି। ଓଟ ମେନଲି ରାଜସ୍ଥାନର ଥର୍ ଡେଜର୍ଟରେ ଦେଖାଯାଆନ୍ତି।